କୋଉଠି?
ବୁଢ଼ା ବିଲେଇଟା ଖାଉଥିଲା ଯାଇକି ଦେଖ।
ଭଜା ମାଛ, ଭଜା ମାଛଟା ଆଇଲା, ଖାଉଛି। ଦେଖିଆ, ପକା ଇଆଡ଼େ, ମୋଡ଼େ ପକା। ତୁ କ'ଣ ଘରେ ସଜ ହଉଥିଲୁ?
କୋଉଠି ସଜାଉଥିଲି?
ଆଉ ସଜ ହଉନଥିଲୁ, ତୁ ଆଉ କୋଉଠି ତାକୁ ରଖିଥିଲୁ? କହ, ଦେଖୁ ନଷ୍ଟ କଲା।
ହେଇ, ମାଛ ଗୋଟେ ପକେଇ ସେ ଶୋଇଛନ୍ତି ଦେଖୁନ। ଏ ବାବୁ, ଓଇ, ତୁ କଣ ଏଠି ଘଷୁରୁ? କଣ ଡାକି ପାରୁନୁ ତାଙ୍କୁ କି ନିଦରେ ତମେ ଶୋଉଛ?
ଡାକି ପାରୁନୁ ନା ମୋ ମାଛ ଗୁଡ଼ା।
କଣା ଆଖି ଭଳିଆ ଗୋଟେ ଚଷମା ପିନ୍ଧିକିନା ବଇଛ। ହଁ, ତେଲ ପକେଇକି ମାଛଟା ଗୋଟେ କି କାମ ତମେ କରୁଛ ମ ଏଠି?
ବୋଲୁ।
ହଁ।
ପାଖିଯା, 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 ପାଖିଯା।
ଏ ହେ ଦେ।
ବେଶୀ ଗପିଲେ ତୋତେ ଚାକିରିରୁ ରିଜାଇନ୍ କରିବି। ଭୋଜନ ତମ କ'ଣ କହୁଛ?
ମାଛ ଖାଉ, ଆଉ କଣ କରିବେ? ମୁଁ କଣ ଆଉ ଛାଡ଼ିବା ଲୋକ? ଆଉ ତାଙ୍କ ଘରୁ ଚିକେନ ତରକାରୀ ଯାଇକି ନେଇକିନା ମାଗିକି ନେଇକିନା ଆଇଛି, ଆଉ କଣ କରିବି?
ଭଲ ମୋ ମାଗୁଣି ମା, ମୋ ମାଗୁଣି ମାଟା ଖାଇଦିଆ। ତୁ ପରା ସେଠି ଖାଉଛୁ, ସେଇଠି ଖାଇଦିଆ। ହଁ? ଖାଲି ନୁହଁ, ଭାତ ଖାଇବୁ। ତୁ ପରା ଖାଇକି ଆଇଲୁ ସିଆଡ଼ୁ, ଆଉ ଏ ଭାଗରେ କାହିଁକି ଭାଗ ହଉଛୁ? ଯିଏ ଶୁଣିଲେ ଆମକୁ କ'ଣ କହିବେ କହିଲୁ?
Welcome back our YouTube channel Kabita Sagar. So guys, Kunu ଆଜିଠୁ ଆମର ପଛ ନାହିଁ, ସେଠି ଶୋଇଛି, କାହିଁକିନା ଆଜି ତ ରବିବାର, ସିଏ ଚାହୁଁଛି ମୋତେ ଟିକେ ମାଛ କାଟି।
ହଁ ପରା, ସେ ଶଳା ସେଇ ଛୁଆ ସେ ପଛ ଜମା ଛାଡ଼ୁନାହିଁ। ଏ କୁନୁ, କୁନୁ ଆ।
ହେଇ ଦେଖ, ଅନେଇଲା, ବୁଝିଲ?
ଅନେଇଲା ମାନେ ସିଏ ବର୍ତ୍ତମାନ ପୁରା ଜଗିକି ରହୁଛି, ବାରକୁ ବାର ଜଗିକି ବହୁଛି।
ସେଦିନ ବୁଧବାର ଦିନ ବସିକି ରହିଥିଲା, କାଲି ବି ବସ, ପରଦିନ ବି ବସିକି ରହିଥିଲା। ପରଦିନ କୋଉଠି ବସିଥିଲା ଜାଣିଛ? ଏଇ ସେ ତାଜା ନାହିଁ, ସେଠି ବଇଥିଲା ଯାଇ।
ଆଉ ଫ୍ରେଣ୍ଡ, ବର୍ତ୍ତମାନର ସିନ୍ ଦେଖନ୍ତୁ ଆପଣମାନେ। ହଁ, ଦେଖ, ସକାଳୁ ସକାଳୁ ଉଠି ଏପଟେ ଆମର ସଫା କରି। ଏ କୁନୁ ଆଇଲା।
ଆଇଲା।
ଆରେ ରହ, ମୁଁ ଟିକେ କଥାବାର୍ତ୍ତା ହେଉଛି, ତୁ କାହିଁ ବ୍ୟସ୍ତ ହେଉଛୁ? ହଁ, ତୋତେ କ'ଣ ମୁଁ ମନା କଲି? ହେରି କ'ଣ ମ୍ୟାମ୍, ତୋତେ କ'ଣ ମୁଁ ମନା କରିଛି କି? ଆଉ ତୁ ଯଦି ଏତେ ବ୍ୟସ୍ତ ହେବୁ, ମୁଁ ବାପା କ'ଣ କରିବି କହିଲୁ? ହଁ, ଟିକେ ରହ, ମୁଁ କଥାବାର୍ତ୍ତା ହେଇସାରେ, ତାପରେ ଦେଖିବା, ଯିବି ଆଣିବି ଗାଲି ଟିକେ ଖାଇବି ମାଛ। ମାଛ ଗାଲି ଖାଇ ଆସିବା। ରୁଷୁ ନା, ରୁଷି ଗଲେ ଭଲ ଲାଗିବ ନାହିଁ। ତୁ ଟିକେ ବ୍ୟସ୍ତ ହନା। ସୋ ଦେଖନ୍ତୁ, ଏପଟେ ସଫା ହେଲି। ଏସବୁ କଲରା ଗଛ ସବୁ ବୁଣା ହେଇଯାଇଥିଲା, ଆଜିରେ ଭେଣ୍ଡି ମଞ୍ଜି ବି ବୁଣା ହେଇଛି। ବାଇଗଣ ଗଛ ଟିକେ ଟିକେ ସାତ ଛାଡ଼ିଦେଲେଣି। ତ ବର୍ତ୍ତମାନ ବାଇଗଣ ଗଛ ସାତ ଛାଡ଼ିଦେଲେଣି। ହେ ଆଇଲା, ଜମା ଛାଡ଼ୁନାହିଁ। ହେ ତ ମୁଁ ଏଠି ରହିବି ନାହିଁ, ମୁଁ ପଳେଇବି ଆଡ଼େ। କଥା କହିବାକୁ ମୋତେ ଦେଉନାହିଁ। ଆଉ ସେପଟେ ଜହ୍ନି ଗଛରେ ସମ୍ବାଳ ଲାଗିଲେ ଏ ଗଛ ସବୁ ଦେଖ କେମିତି ପତ୍ର ସବୁ କେମିତି ପୋକ ମୋଡ଼ି ପକାଉଛନ୍ତି ଦେଖ। ହଁ, ଦେଖିଲ କେତେ ପୋକ ଆ ଭିତରେ ସବୁ ଦେଖାଯାଉଛି, ପ୍ରବଳ ପୋକ। ପୁଅ ସାଇଲାକୁ ଖୋଲି, ଏ ପତ୍ରଟାକୁ ଖୋଲ। ଖୋଲୁନୁ, କିଛି ନାହିଁ, ଖୋଲ। ସେ ପୋକଟା ଦେଖିବା କ'ଣ ହେଇଛି। ଖୋଲି ପତ୍ରଟାକୁ ଖୋଲ। ଖୋଲୁନୁ ସେଗୁଡ଼ା ଇଏ ପୋକ ଦେଖ, ଦେଖ ଫ୍ରେଣ୍ଡ, ଖୋଲ, ପୁରା କ୍ଲିୟର ଖୋଲେ ଦେଖ। ହେ ଏ ଦେଖ, ହେ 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 ହେ, ଦେଖୁଛ ଏଇ ପୋକ ଗୁଡ଼ା ହେଲା। ଏଇ ପୋକ ଗୁଡ଼ା ସମ୍ବାଳୁଆ ମାଉସୀ ହେବେ, ସମ୍ବାଳୁଆ ମାଉସୀ ଏମିତି ଏ ପୋକ ଗୁଡ଼ା।
ସେଠି ଯୋଉ ତମର ଗୋଟେ ବଡ ଭେଣ୍ଡି ଗଛ ଲାଗି ନାହିଁ?
ହଁ।
କୁନୁ ଯାଇକି ମାନେ ସେ ଭେଣ୍ଡିଟା ଏମିତି ଏମିତି ହଲୁଛି ହେଲା।
ସିଏ ହଲୁଛି ନା ତୁ ତାକୁ କହୁଛୁ?
ଆରେ ନାଇଁ, କୁନୁ ଯାଇକି ଏମିତି ପୁରା ହଲେଇ ଦେଲା, ପୁରା ଝୁଲିଗଲା ଝୁଲୁଣି ଦେଖ।
ସେ ବା ଭାଙ୍ଗି ଭୁଙ୍ଗି ପକଉଛି। ନମସ୍କାର, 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 ନମସ୍କାର। ସୋ ମୋ ଭାଇ ଭଉଣୀମାନେ ଆଉ ଓଡ଼ିଶାବାସୀମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡ ଦେଖ, ଆପଣଙ୍କ ଆଶୀର୍ବାଦରୁ ସବୁ ଯାହା ହେଉଛି ଆପଣଙ୍କ ଆଶୀର୍ବାଦ। ଏଠି ଗୋଟେ ସୁନା କାନ। ତୁ ଗପ ନା, ତୁ ଜମା ଡିଷ୍ଟର୍ବ କରନା ମୋତେ।
କୁନୁ କେମିତି ଚଉଁ ଚଉଁ ଦେଖିବ।
ହଁ, ସେ ଅନାଅନି ହୁଅନ୍ତୁ, ତୁ ଆଉ ଏତେ ଗପ ନା, ତୁ ସବୁଥିରେ ଡିଷ୍ଟର୍ବ କରୁଛୁ ମୋତେ। ତ ଏଠି ଗୋଟେ କାନର ବର୍ତ୍ତମାନ ପିନ୍ଧିଛି, କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ଓକେ, ସୋ ଆହୁରି ଗୋଟେ କାନରେ ମୋର କଣା ଅଛି, ଦୁଇଟା ଲଗେଇବି ଗୋଟାଏ ଲଗେଇବେ, ସେଇଟା ବି କମେଣ୍ଟ କରି ମୋତେ କହିବେ।
ପଇସା ଲଗେଇଦିଅ, ଠିକ ହେଇଯିବ ରୂପା କାନ। ଆ ନଖ ପଶିଗଲା।
ସୋ ଫ୍ରେଣ୍ଡ, ଏମିତି ଉତ୍ପାତି ଦିନ ସାରା ଆଜି ହେବେ, କାହିଁକିନା ରବିବାର ତ, ରବିବାର ସଣ୍ଡେ,
ସଣ୍ଡେ, ସଣ୍ଡେ, ମଣ୍ଡେ ନାଇଁ, ସଣ୍ଡେ।
ସଣ୍ଡେ। ସୋ ଆଜି ଯେହେତୁ ସଣ୍ଡେ, ଆପଣମାନଙ୍କୁ ହ୍ୟାପି ସଣ୍ଡେ, ଆମମାନଙ୍କୁ ଚିକେନ ସଣ୍ଡେ, ଆଉ କାହାକୁ ମାଛ ସଣ୍ଡେ, ଆଉ କାହାକୁ mutton Sunday. Sunday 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 Sunday, Monday हो या संडे, रोज खाइए अंडे अंडे अंडे, तेरा अंडे मेरा अंडे बुबू का अंडे। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଏମିତି ନୀଳା ଲାଗିଥିବ ଠାକୁରଙ୍କ ଦୟାରେ। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ବୁବୁନୁ ଚା ପାଇଁ ପଇସା ଦିଆ ହେଲା।
ଏ ତ କଥା।
ତ ଫ୍ରେଣ୍ଡ, ସେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆବେ ଓଇ, ଏ ବାବୁ।
ହଁ।
ଶୋଇ। ତ ଫ୍ରେଣ୍ଡ, ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆରେ ହେଇ, ମାଛ ଗୋଟେ ପକେଇ ସେ କିନ୍ତୁ ଶୋଇଛନ୍ତି ଦେଖୁନ। ଏ ବାବୁ, ଓଇ, ତୁ କ'ଣ ଏଠି ଘଷୁରୁ? କଣ ଡାକି ପାରୁନୁ ତାଙ୍କୁ କି ନିଦରେ ତମେ ଶୋଉଛ?
ଡାକି ପାରୁନୁ ମୋତେ, ଡାକି ପାରୁନୁ ନା ମୋ ମାଛ ଗୁଡ଼ା।
କଣା ଆଖି ଭଳିଆ ଗୋଟେ ଚଷମା ପିନ୍ଧିକିନା ବଇଛ। ହଁ, ତେଲ ପକେଇକି ମାଛଟା ଗୋଟେ କି କାମ ତମେ କରୁଛ ମ ଏଠି?
ବୋଲୁ।
ହଁ।
ପାଖେ ଯା, ପାଖେ ଯା, ପାଖେ ଯା, ପାଖେ ଯା, ପାଖେ ଯା।
ଏ ହେ, ଏଇନା ମୋ ତେଲ କଡ଼େଇକି ଜଳେଇ ସାରନ୍ତଣି ଇଏ ପକେଇକିନା ନାଇଁ?
ଘରୁ ତମର ଆଣିଥିଲୁ ବୋଧେ।
ନା ମ, ଜାଣିନ ଆଉ ଘରୁ।
କହିଲା ଆମ
ତୁ ଆଉ ଡାକି ପାରୁନୁ ପୁଅ ଦାଦାକୁ?
ମୋର ମନ ନାହିଁ ଆଉ।
ମନ ଭୁଲା ମନ।
ତ ଫ୍ରେଣ୍ଡ, ଦୀର୍ଘ ଦିନ ପରେ ଆମର ପୁଣି ବାହାରେ ରୋଷେଇ ଚାଲିଲା। ଏ ବର୍ଷା।
ଏ କୁନୁ ସେଠି ଖାଉଛି ଏବେ ତାର ଗାଲି।
କୁନୁ ତାର ଗାଲି ଖାଉଛି, କବିତା ତାର ମୁଣ୍ଡ ଖାଇବ। ଦୀର୍ଘ ଦିନ ପରେ ନିଦ ଟିକେ ମାଡ଼ି ଯାଇଥିଲା, କ୍ଷମା କରିବେ ଆଜ୍ଞା। ଦୀର୍ଘ ଦିନ ପରେ ଆମର ଏଠି ଚଷମା ଉପରେ ଯିବ ନାହିଁ, ଏ ଚଷମା ପୁରା ମଡେଲ ଚଷମା ଆସିଲାଣି। ତୁ ବାହାରେ ଯାଉଛୁ କଣ? ଘସ। ହେଇ।
ମୋ ଆଖି ଫୁଟିଗଲା, ମୁଁ ଯାଉଛି। ମତେ ଦେଖାଯାଉନି, ମୋ ଆଖି ଫୁଟିଗଲା।
ଚେୟାରଟାକୁ ଧରି ଓଲଟେଇ ଦେ।
କହିଲି ଘଷିବାକୁ, ତୁ ଘଷିବୁ। ବେଶୀ ଗପିଲେ ତୋତେ ଚାକିରିରୁ ରିଜାଇନ୍ କରିବି। ଘସ।
ଜମା ଘସନା, ଏ ଜମା ଘସନା।
ତମ ଘରୁ ବୋଧେ ଆକୁ ଜନ୍ମ କରି ଆଣିଥିଲୁ ବୋଧେ।
ହେଇଗଲା।
ହେଁ।
ଗୋଟେ ଆଖି କଣା, ଆଖି ଗୋଟେ ଫୁଟି ଯାଇଛି ବୋଧେ ଜଣା ପଡୁଛି।
ଫୁଟିଗଲେ ତୁ କେମିତି ଚଳିବୁ ପୁଣି?
ତ ଫ୍ରେଣ୍ଡ, ଦେଖନ୍ତୁ ଏ ଛୁଆ କଣ ହେଉଛି ସେଠି ଦେଖନ୍ତୁ।
I ଦେଖ, ମୋ କୁନୁ ଖାଉଛି ଏଠି ଗାଲି। ଦେଖ, ତାକୁ ଗାଲି ଦେଇଛି। ବହୁତ ଦିନ ପରେ ବାହାରେ ଆମର ରୋଷେଇ ଚାଲିଛି। ତ ସାହିଲ ବାବୁ ବି ଅଛନ୍ତି, ଯିଏ ସେ ତାକୁ ମୁଁ କହିଲି ତେଲଟା ଗରମ ହେଲେ ମୋତେ ଟିକେ କହିବୁ, ହେଲେ କହିଲା ନାହିଁ।
ତମେ କେତେବେଳେ କହିଲେ ମତେ ତେଲ
ତ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହୁଛି ଶୁଣ। ଇଏ ତ ମାଛ ଭଜା ହେଉଛି, ଇଏ ତ ତରକାରୀ ନର୍ମାଲ ହବ, କିନ୍ତୁ ଆଜି ଆପଣଙ୍କୁ ଗୋଟେ ପୁରା ଧମାଲ ଜିନିଷ ଦେଖେଇବି। ସେ ଧମାଲ ଜିନିଷ ମାନେ ତମ ଆଖି ବି ଏମିତି ପିଛାଳି ପାରିବ ନାହିଁ। କେମିତି କରିପାରିବ ନାହିଁ? ଏମିତି କରିପାରିବ ନାହିଁ। କଥା ବୁଝିପାରୁଛ? ଯୋଉ କରି ନ ପାରିବ, ତାହେଲେ ସେ ଜିନିଷଟା କ'ଣ?
ସେ ବୁବୁ କେମିତି ଖେଳୁଛି ଦେଖ।
ଟିକେ ସମୟ ଟିକେ ସମୟ ଖାଇ ପିଇ ଦେଇ ଆସି ବସ, ନହେଲେ ଚା ଖଣ୍ଡେ ଧର, ନହେଲେ ମୁଢ଼ି ମିକ୍ସଚର ଧର, ନହେଲେ ବରା ପିଆଜି ଇଟିଲି ଯାହା ପାରୁଛ ଧର, ଆଉ ଭିଡ଼ିଓଟାକୁ ଏନ୍ଜୟ କର, ହେଲା ଆଜ୍ଞା।
ସେ ବୁବୁ ଖେଳି ପାରୁନା କେମିତି।
ହଁ, ମୋ ପୁଅ ବସି ପାରୁନାହିଁ, ମୋ ପୁଅ ବସି ପାରୁନାହିଁ। ଓକେ, ସୋ ଫ୍ରେଣ୍ଡ, ଏମିତିଆ ବିଷୟ। ବହୁତ ଦିନ ପରେ ଆମର ବର୍ଷକ ପରେ ଏଠି ଆଜି ବାହାରେ ପୁଣି ଥରେ ରୋଷେଇ ହେଲା। ବର୍ଷା ହେଲେ ବି ମୁଁ ଏଇଠି ରୋଷେଇ କରିବି। ଚୁଲି ଟିକେ କେଞ୍ଚି ଦେବା।
ମୁଁ ଜାଗା ଯାଉଛି।
ଆଉ ସାହିଲ ବାବୁ, ଆପଣ ବସନ୍ତୁ, ହେଲା, ମୁଁ ରୋଷେଇ କରି ଆପଣଙ୍କୁ ଖୁସି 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 ଦେବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଉ ଗୋଟେ ବିଲେଇ ଛୁଆ ଆସି ଏଠି ଖାଉଛି। ଆଉ କୁନୁ ଆମର ସେଠି ଖାଇକି ପୁରା ରେଷ୍ଟ ନେଉଛି। ଦେଖ, ପୁରା ବାଘ ଭଳିଆ ବସି ରେଷ୍ଟ ନେଉଛି। ଆଉ ଇଏ ରହିଲା, ଇଏ ଏଠି ରହିଲା ଆମର। ବର୍ତ୍ତମାନ ଚୁଲିରେ ଆମର ଚାଲିଛି ମାଛ ଭଜା ଚାଲିଛି। ସେଠି ଗୋଟେ ଖେପ ହେଇଗଲାଣି। ମାଛ ମୁଣ୍ଡ ଖାଇବ କବିତା, ପେଟି ଖାଇବ ମୋ ପୁଅ। ଏମିତି ବର୍ତ୍ତମାନ ଚାଲିଛି। ଆଉ ବର୍ଷା ପାଗ ଗୋଟା ପ୍ରକାର ଘୁରେଇକି ଆସିଲାଣି। ଦେଖ ସେ ପାଗ, ବର୍ଷା ହେଲା ଭିତରେ ମୁଁ ପୁରା କରିଦେଇଥିବି। ହେ ବର୍ଷା, ଟିକେ ରହିଯା। ମାଛ ମୋର ଏଠି ଭଜା ହେଉଛି, ତୋତେ ଜଣା ପଡ଼ୁନାହିଁ? ହଁ, ଶଳା ସବୁ ଯାକ ପାଣି ଆ ଧୀରେ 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 ପୁରେଇ ଦେଲୁଣୁ ମୋ ମାଛରେ।
ହେ ଭରସା, ଜଲ୍ଦି ଆ।
ଜଲ୍ଦି ଆ। ଗୋଟା ଖାଇ ଦଉଥିଲୁ କେମିତି? ଖାଇ ଦଉଥିଲୁ କେମିତି?
ଦିଅ।
ଗୋଟା ବିଞ୍ଚା। ମୋ ମୋବାଇଲ ଅନ୍ ଅଛି? କୋଉଆଡ଼େ ଦେଖାଉଛି? ମୁଁ ତ ଏଠି ଛିଡ଼ା ହେଇଛି।
ଦେଖେଇଛି, ତମ ଆଡ଼ିକି ଦେଖେଇଛି।
ଏମିତି ଗୋଟେ ରଖିଥିଲୁ ମୋବାଇଲ, ଏଟା କେଞ୍ଚି ଦିଅନ୍ତି ପୁରା, ପୁଣି ଗରମ କରୁନୁ ମତେ।
କାହିଁକି ତମେ କେମିତି? ମୁଁ ପା ତମରି ଆଡ଼େ ଦେଖେଇକିନା ରଖିଛି।
ଗୋଟା ବିଞ୍ଚିଆକୁ ସେ ପେଟିଟା ଦେଇ।
ସେ ଏ ଜଳିଲାଣି, ଥାଉ ଥାଉ।
ଆର ସାଇଡ୍, ଜଳିଲା, ଜଳିଲା।
ନ ଦେଖିକିନା ଖାଲି ହାଉ ହାଉ ହଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଯାହା ତ ଘଟିଗଲା ଘଟିଗଲା, ବର୍ଷା ହେଇକି ଯାହା ତ ନିଭିଗଲା ନିଭିଗଲା, ହେଲେ ବର୍ତ୍ତମାନ ଇଏ ଜଳିଲାଣି। ଦେଖନ୍ତୁ, ଦେଖ, ଖାଇ ଦେଖ ଦେଖ। ତେଣୁକରି ଜିଦି ରହିବ, ବର୍ଷା ହେଲେ ବି ଆଜି ବାହାରେ ମାଛ ତରକାରୀ କରିବି। ଆଉ ସେ ଯେଉଁ ରେସିପି କହିଥିଲି, ସେ ରେସିପି କରିବି। ଆଉ ଏଠି ଯଦି ନହେଲେ ବି ଗ୍ୟାସରେ କରିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ଚଲା ବାଦଲ।
ହୁଁ?
ଚଲା ବାଦଲ।
ତୋତେ ବୋଧେ କହିକି ଯାଇଥିଲେ ଯେ ଆମେ ଚାଲିବୁ।
ସେ କଣା ଆଖି।
ହଁ।
କଣା ଆଖି।
Mind your language.
Use କଣା।
This is no କଣା ଆଖି, this is a fashion, yo yo.
This is a କଣା ଆଖି, ୟୋ ୟୋ।
ସୋ ବର୍ତ୍ତମାନ ଦେଖନ୍ତୁ, ଖରା ହେଇଗଲା। ଏଠି ଚୁଲି ବି ବଢ଼ିଆ ବାଗରେ ଜଳିଲା।
କୁନୁ ସେଠି ଦେଖ ତା ଖାଇବା।
ମାରିଦେଲା ରେ। ତ ମାଛ ଛଣା ଫାଇନାଲ ଆମର ସଇଲାରେ ସାଙ୍ଗମାନେ, ସାଙ୍ଗମାନେ, ମୋ ଭାଇ ଭଉଣୀମାନେ, ଫାଇନାଲି ସଇଲା।
ମଗ ପାଣିଟା ନଉନ। ହଁ।
ସୋ ଆଳୁ ଟିକେ ପକେଇଦେବା। ଏଇ ସମୟରେ ଆଳୁ ପକେଇଦେବା, ସେ ତାର ସିଝିବ, ପ୍ଲସ୍ ମସଲା ସହ କଷି ହେବ, ହେଲା। ତ ଇଏ ଆମର ଫାଇନାଲ ମସଲା ହେଇଗଲା। ସୋ ଫ୍ରେଣ୍ଡ, ଟମାଟୋକୁ ବି ଆମେ ଏଇଠି ଛିଞ୍ଚିଦେବା। ସୋ ଫ୍ରେଣ୍ଡ, ଲୁଣ ଟିକେ ବି ଆମେ ଏଇଠି ପକେଇଦେବା। କିଛି ଖରାପ ଭାବିବେ ନାହିଁ ଫ୍ରେଣ୍ଡ, ଟିକେ ଲୁଣ ପକଉଛି, ହେଲା।
ଏଇ।
ହଁ ପ୍ରଭୁ ନାରାୟଣ। ସୋ ଫ୍ରେଣ୍ଡ, ତରକାରୀ ଧୀରେ ଧୀରେ ହେବାକୁ ହେଇଯାଉଛି, କିନ୍ତୁ ଏ ବର୍ଷାଟା ଟିକେ ହଇରାଣ କରୁଛି। ହେଲେ ଆମେ ତ ମାନିବା ନାହିଁ, ଆମେ ମାଡ଼ି ମାଡ଼ି ଯିବା, ହେଲା। ମସଲା ଦେଖ, ବଢ଼ିଆ ବାଗରେ କଷା ଚାଲିଛି, ପୁରା ସଲିଡ୍ ରକମ।
କାଇଁ ମାରୁଛ ବୁବୁ ସିଆଡ଼େ?
ସୋ ବର୍ତ୍ତମାନ ଯାଇ ଯେମିତି ଆମର ଦୁଃଖେ ସୁଖେ ଚାଲିଛି ରୋଷେଇ, ହେଲା। ଏ ମାଛ ପୁରା ଖଡ଼ଖାଡ଼ିକି ଭଜା ହେଇଯାଇଛି। ଓକେ, ମାଛ ଖଡ଼ଖାଡ଼ିକି ଭଜା ହେଇଯାଇଛି, ଆ ଦେହରେ କୌଣସି ପ୍ରକାର ଅଫସୋସ ନାହିଁ। ଆଉ ତାପରେ ଯେଉଁଟା ଆମେ କରିବା ଏଣ୍ଟରଟେନମେଣ୍ଟ, ସେଇଟା ତ ଚା ନହେଲେ ଖାଇବା ପିଇବା ଯାହା ହେଉଛି ହଉ, ଖାଇ ପିଇ ସାରିଲା ପରେ କେଉଁଠି ବସିଲେ ଏଣ୍ଟରଟେନମେଣ୍ଟଟା ତିଆରି ହେବ। ସୋ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଏଇ ବର୍ଷା ପାଇଁ ବର୍ଷା ପୁଣି ହେଲା।
ମୋର ଇଆଡ଼େ ଖାଲି ଧୂଆଁଟା କାଇଁ ହଉଛି?
ତୁ ବା ହିଡ଼ରେ ହଗିଥବୁ।
ନାଇଁ ତ, ମୁଁ ତ ଲାଟ୍ରିନରେ ହଗୁଛି।
ନା ନା ନା।
ମୁଁ ତ ଲାଟ୍ରିନରେ ହଗୁଛି।
ଆଉ ସେପଟେ ଥିଲା ବେଳେ?
ସେପଟେ
ନା, ସେଗୁଡ଼ା କହିଲେ କ'ଣ ହବ? ଆମେ କ'ଣ ଦେଖିନୁ? ଆମେ ଦେଖିଛୁ ନା। ହିଡ଼ରେ ହଗିବ ମାନେ ଧୂଆଁ ମାଡ଼ ତମର ଆଡ଼କୁ ଯିବ। ଆଚ୍ଛା, ମୁଁ ତ ବସୁନାହିଁ, ପୁଣି ମୋ ଆଡ଼େ କାହିଁକି ଆଉଛି, ମୁଁ ସେଇଟା ବୁଝିପାରୁନି।
ତମେ ବି ତ ହିଡ଼ରେ ବସ ସେତେବେଳେ।
ନାଇଁ, ଇଏ ଯେଉଁ ବର୍ଷାଟା ଯେତେବେଳେ ହବା ଷ୍ଟାର୍ଟ ହେଉଛି, ପବନ ରହିଯାଉଛି। ପୁଣି ଯେତେବେଳେ ତାକୁ ଉଡ଼େଇକି ନେଇଯାଉଛି, ଖରା ବାହାରି ଯାଉଛି, ସେ ପୁଣି ଧୂଆଁ ହେବା ଷ୍ଟାର୍ଟ ହେଇଯାଉଛି, ନା ଧୂଆଁ ବନ୍ଦ ହେଇଯାଉଛି, ସରି। ପାଟି ଯାଇଛି ରେ ଭାଇ। ଚାଲିଛି, ଗାମୁଛା ଧରିକି ଚଲେଇବାକୁ ପଡ଼ୁଛି। ଆଉ ଏଇଟା ନୂଆ ଷ୍ଟାଇଲ୍ ହେଲା, ଆକୁ ବେଶୀ ଗୁରୁତ୍ୱ ଦେବେ ନାହିଁ। ଇଏ ତୁମ ଭାଇର ଷ୍ଟାଇଲ୍। ଆଉ ଏଠି ଗୋଟେ କାନରେ ବି ମୁଁ ଲଗେଇଛି। ଖରା ତ ହେଇନାହିଁ, ନହେଲେ ଚକ୍ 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 ମାରିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଚକ୍ ଚକ୍ ମାରିବ, ଦୂରରୁ ବି ଛିଡ଼ା ହେଲେ ଚକ୍ ଚକ୍ ମାରିବ, ସେଇଟା ଜଣାପଡ଼ିବ। ଆଉ ବୁବୁ ତାର ସେଠି ଖେଳୁଛି ଆରାମରେ, ଝୁଲୁଣି ତା ରଜ ବେଳୁ ଲାଗିଛି, ସେ ଝୁଲୁଛି। ଆଉ ସାଇଲ ଏଠି ବଇଛି, କବିତା ତାର ଶୋଇଛି। ଛାଡ଼। ପେଟି ସାରା ଭରସା ପାଇଁ ଦେଇଥିଲି, ସେ ପେଟି ବି ସେଠି ଜଳିଲାଣି। ଜଳୁ ଜଳୁ ଜଳୁ, ଚାରିଆଡ଼ୁ ଘେରା ମିଶା ହେଇଯାଉ। ଆରେ ତ ଉଡ଼ାଜାହାଜ ଭିତରେ ଉଡ଼ିଗଲା ପୁରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଣି ଦେଇଦେବା, ଅଳ୍ପ ପାଣି। ଦେଖ, ଏଠି ପେଟିଟା ଘୁରେଇଥିଲି, ଏ ପେଟି ଲାଷ୍ଟକୁ ଏଠି କଣା ହେଇଗଲାଣି। ଏଇପଟେ ପବନ ଯାଉଛି ନିଆଁ। ଆ ମା, ମୋର ସବୁଆଡ଼େ ଅଳିଆ ନେଇଗଲା ମାଛ।
ତିନି ଦିନ ସେ ଏକାଥରେ ନେଇ ତମେ ଏଠି କଣ କରୁଥିଲ?
ତୁ କରୁଥିଲୁ କ'ଣ?
ମୁଁ ପରା ଘର ଭିତରେ ତମ କାମ କରୁଥିଲି।
ତୁ କ'ଣ ଘରେ ସଜ ହଉଛୁ? ଏଠି ମୁଁ ରୋଷେଇ କରୁଛି, ତୁ କ'ଣ ସଜ ହଉଛୁ? ହାଁ?
ତମମାନଙ୍କୁ ଜଗେଇବି, ତମେ ମାନେ ଦେଖ ଏଇଭଳିଆ କାମ କରିବ।
କୋଉଠି ପୁରେଇଛି?
କୋଉଠି ନେଇଥିବ ଦେଖ, ଦେଖ, ସେଠି କୁନୁ ଖାଉଛି, ଦେଖ ସେଠି ନେଇକି।
କୋଉଠି?
ବୁଢା ବିଲେଇଟା ଖାଉଥିଲା ଯାଇକି ଦେଖ।
ଭଜା ମାଛ।
ଦି ଜଣ ବୁଢା ବିଲେଇ ସବୁ ଯାକ ମାଛ ନେଇଗଲା।
ଏ ସେଠି ଖାଉଛି ଦେଖ। ସାଇଲା, ସେ ଭଜା ମାଛଟା ଆଇଲ ଆଇଲ ଆଇଲ। ଏ କୁନୁ ଖାଉଛି ସେପଟେ, ସେପଟେ ଯା, ସେପଟେ ଶାଢ଼ୀଟା ନଇଁ ଗଲୁ।
ଏଇ କୁନୁ, ଯା ଭାରି।
ସେ ନଇଁ, ସେ ଭଜା ମାଛଟା ଆଇଲା, ଖାଉଛି ଦେଖିଆ, ପକା ଇଆଡ଼େ, ମୁଁ ଆଡ଼େ ପକା। ଆଉ ଖାଇଦେବା, ଏରେ ପକେଇଦେବା ମାଛରେ। ହଁ, ଆଉ
ଫୋପାଡ଼ି ତାକୁ, ସେ ଖାଉ।
ତୁ କ'ଣ ଘରେ ସଜ ହଉଥିଲୁ?
କୋଉଠି ସଜାଉଥିଲି?
ଆଉ ସଜ ହଉନଥିଲୁ, ତୁ ଆଉ କୋଉଠି ତାକୁ ରଖିଥିଲୁ କହ? ଦେଖୁ, ନଷ୍ଟ କଲା। ହୋଟେଲରେ ଖାଇଲେ 40 ଟଙ୍କା ପ୍ଲେଟ୍, ଗୋଟେ ମାଛ 2ଟା ଆଳୁ। ହଁ।
ଖାଇବି ଗୋଟେ ମାଛଟା ଭାଇ।
ସବୁ ନଷ୍ଟ। ଏଠି ଘରେ ସଜ ହଉଛି, ଏଠି ମାଛ ଖାଇଗଲାଣି।
ସଜାଉଥିଲି, ଦେଖିଥିଲା ବୋଧେ ମାଛ ତାକୁ ସଜାଇଲା ବେଳକୁ ଆଉ।
ତ ସେ ଗାଲି ଖାଉନାହିଁ, ଏଇଗୁଡ଼ା ଖାଉଛି। କୁନୁ, ଆ ଆ ଆ କୁନୁ। ତମ କୁନୁ ଗାଲି ପେଟେ ଖାଇ ତାର ଶୋଉଛି। ଆ କୁନୁ, ଆ ଆ ଆ। ଆରେ କୁନୁ ତାର ମାଛ ଗାଲି ଖାଇକି ସେ ଶୋଉଛି, ସିଏ ବି ସେଠି ଶୋଇଛି। ଆ କୁନୁ, ଆ ଆ ଆ ଆ, ଏନେ ଏ, ଏ। ଖା। ସେ ଖାଇବ ନାହିଁ, ଇଏ ମାନେ ଭଜା ଖାଇବେ ନାହିଁ। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଘର ଭିତରକୁ ପଳେଇ ଯାଇଛୁ। ଆଉ ବିଲେଇ ତ ଯାହା କଲା କଲା, ମାଛ ଆଉ ତିନି ଚାରି ପିସା ରହିଲା, ଭାତ ଟିକେ ରହିଲା। ବର୍ତ୍ତମାନ ଆମେ ଏଇଆ ଭୋଜନ, ତମେ କ'ଣ କହୁଛ?
ମାଛ ଖାଉ, ଆଉ କଣ କରିବି? ମୁଁ କଣ ଆଉ ଛାଡ଼ିବା ଲୋକ? ଆଉ ତାଙ୍କ ଘରୁ ଚିକେନ ତରକାରୀ ଯାଇକି ନେଇକିନା ମାଗିକି ନେଇକିନା ଆଇଛି, ଆଉ କଣ କରିବି?
ଓ ମୋ ମାଗୁଣି ମା, ମୋ ମାଗୁଣି ମାଟା ଲୋ।
ମୋର ତ ନେଇଗଲା ସବୁ ତରକାରୀ, ମାଛ ଭଜା ସବୁ ନେଇଗଲା, ଆଉ ମୁଁ ଖାଇବି କଣ? ତ ସେଥିପାଇଁ ଚାଲାକରେ ଯାଇ ତାଙ୍କୁ ମାଗିକି ନେଇକିନା ଆଇଛି।
ପୁଅ କୁଆଡ଼େ ଗଲା ପୁଅ?
ଆଉ ପୁଅକୁ ବା ତାଙ୍କ ଘରୁ ପଠେଇ ଦେଇଛି ଖାଇବା ପାଇଁ କି।
ତାଙ୍କ ଘରକୁ?
ହଁ, ଆଉ ହବନି ତରକାରୀ, ଆଉ କଣ କରିବି?
ତୋ ଭଳିଆ ମୁଁ ଆଉ ପାଇବି ନାହିଁ ଲୋ। ସେଣ୍ଡ ଭୁଲ ହେଇଗଲା, ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି ହେଲା। ଭାତ, ମାଛ, ଚିକେନ। ମୋ ପୁଅ ଟିକେ ଚିକେନ ଖାଇ ଖାଉଛି ତ?
ସେ ଗଲା ବା ଖାଇବାକୁ ପଠେଇ।
ବୁବୁରେ।
ଖାଉ ଖାଉ ଡାକୁଛ ତାକୁ, ଖାଇକି ପେଟ କତି ଆସିବ, ଡାକୁଛ କାଇଁ ଅଧାରୁ?
ମୁଁ ଟିକେ ଡାକି ମୋ ପୁଅକୁ। ବୁବୁରେ।
ପଳେଇ ଆସିବ।
ଏ ବୁବୁ। ତମେ କ'ଣ ବଡ଼ ମାମା ଘରେ ଖାଉଥିଲ? କ'ଣ ଖାଉଥିଲ? ଚିକେନ ଲେଗ ପିସ୍। ଖାଇଦି, ଖାଇଦିଆ, ଖାଇଦିଆ। ତୁ ପରା ସେଠି ଖାଉଥିଲୁ, ଚାଲ ସେଇଠି ଖାଇଦିଆ। ହଁ, ଆଉ ନାହିଁ? ତୁ କଣ ସେଠି ଚିକେନ ତୋତେ ଦେଲେ ନାହିଁ? ହଁ, ତୁ ଏଠି ଆହୁରି ଖାଇବୁ? ଆମେ ଇଏ ପାଇବ ନାହିଁ ମତେ ତୁ ରହ। ଆ ତେରିକା। ଆଉ ତୁ ସେଇଠି ବ, ସେଇଠି ବ, ଭାତ ଖାଇବୁ, ଖାଲି ନୁହଁ, ଭାତ ଖାଇବୁ। ତୁ ପୁରା ଖାଇକି ଆଇଲୁ ସିଆଡ଼ୁ, ଆଉ ଏ ଭାଗରେ କାହିଁ ତୁ ଭାଗ ହଉଛୁ? ଯେ ଶୁଣିବେ ଆମକୁ କ'ଣ କହିବେ କହିଲୁ? ହୁଁ? ହଁ, ନା, ଆମେ ନଗେଇଦେବୁ, ତୁ ଯା ଖେଳିବୁ ଯା।
ତମେ ମାଂସ ଖାଅ, ମୁଁ ଚିକେନ ଖାଅ, ମୁଁ ଖାଇବି, ସେ ମାଛ ଖାଇବିନି, ତମେ ଖାଅ।
ଆରେ ତୋତେ ବାଟ ମୁଁ ଦେଖେଇଛି, ତୁ କହିବୁ ମୁଁ ଚିକେନ ଖାଇବି, ତୁ ମାଛ ଖା। କାଇଁ ତୁ ମାଛ ଖାଉନୁ? ହାଁ, ସେ ସବୁ ତ ଖାଇବାକୁ ବାଉଳା ହଉଛୁ ଖାଲି।
ଆଉ ଜଗିଲାନି କାଇଁ ତୁ?
ହୁଁ?
ମାଛ ଖାଇବା ଜଗିଲାନି କାଇଁ ତୁ?
ମାରେ ମୁଣ୍ଡ ନେଇଯାଇଛି, ମୋ ମନ ଦୁଃଖ ନାହିଁ, ମୁଣ୍ଡ ଏଇ ଖାଇବ। ମୋର ମାଛ ଅଛି ମାନେ ମୋର ଏଇ ଗୋଟାଏ ଦିଟା ଯୋଉ ଏଇ ପେଟି ପିସ୍ ଅଛି, ସେ ଚଳିବ।
ଏଇପାଇଁ କହିଲେ ଆମର ଘରେ ପୁରା ନାହିଁ।
ଆଉ ତୁ ତ ଗୋଟା ବଡ଼ ବିଲେଇ ବଇଛୁ ଏଠି।
ହେଲା। ଲାଭକାରୀ ଜିନିଷ ଗୁଡ଼ା ଖାଇଯିବା ଆମର।
ହୁଁ।
ମନ ଭାରି ଖୁସି, ଭାରି ଖୁସି ମୋ।
ମୋ ମନ କିନ୍ତୁ ଭାରି ଦୁଃଖ।
କାହିଁକି?
ମୁଣ୍ଡ ଟିକେ ଖାଇପାରିବିନି।
ହଁ?
ମୁଣ୍ଡ।
ମୁଁ ନେଇ ଆସିବି ରାତିକା ଗୋଟା ମୁଣ୍ଡ। କାନର ଫ୍ରେଣ୍ଡ ପିନ୍ଧିଛେ କାନର।
ଯାତ୍ରା।
କ'ଣ କୁହ?
ଯୋଉଠି ବସିଲେ ଯାତ୍ରା, ବାଲି ଯାତ୍ରା କରି ପୁରା ବସେଇ ଦଉଛନ୍ତି ଏକାଥରେ।
କଣ, କୋଉଠି ତୋର ବାଲିଯାତ୍ରା ଏଠି କରିଛି କହିଲୁ?
ତାର ମାଡ଼କୁ ଲଗେଇକିନା ବସେଇ ଦଉଛନ୍ତି ଏକାଥରେ ବାଲିଯାତ୍ରା। କାଇଁ ଲୋକ ବାଲିଯାତ୍ରା ଯିବେ କାଇଁ? ମୁଁ କହିଥିଲି ଆମରି ଘରେ ବାଲିଯାତ୍ରା ହଉଛି, ପଳେଇ ଆସ ପାଟ ପରେ।
ତୋରି ମୁହଁରେ ଥୋଡ଼ା ହଗି ନ ଦେଇଛି, ତୁ ମତେ କହିବୁ। ଏଇଠି ଯଦି ଝାଡ଼ା ମଡ଼େଇବ, ହଗିଦେବି ଏଥଟା ଆଉ ଧୋଇବୁ ଯାଇ ସେଣୁ ତତଲା ଚିଆଁ ମାଡ଼ିବୁ।
ଯୋଉଠୁ ବଉଛନ୍ତି।
ତୋତେ ତ ଟିକେ ଶାନ୍ତି ନାହିଁ ଯେ ଟିକେ ଖାଇକି ଟିକେ ବସିଲା ପରେ ଯାଇ ମଜାମଜି କରିବୁ। ସେଇଠି ଧନୁଷ ଯାଇ ଉଠୁଛି, ସେଇଠି ଯାଇ ମଜାମଜି ସାଙ୍ଗେ।
ଚାରି ଇଆଡ଼େ ଛିନଛତର ତାର।
ସବୁବେଳେ ଖାଲି କାମ ପାଣି।
ଆଉ ତମେ କରିଦେଇଥାନ୍ତ କାମ ଯାଇକି?
ସବୁବେଳେ।
ହଁ, ତମେ ଯାଇ କାମଟା କରିଦେଇଥାନ୍ତ କି?
ନା, ଆମେ କରଉନୁ, ତମେ ସବୁ କରିକି ପୁରା ଏକଦମ ଡିଗ୍ରୀ ନେଇଯାଉଛ।
ହଁ। ମୁଁ କରିଦେଇଥିଲେ ମୁଁ ଶାନ୍ତିରେ ଟିକେ ଯାଇକି ଶୋଇଥାନ୍ତି କି ବସିଥାନ୍ତି।
ହଁ? ଆଉ କହୁନୁ, ତୋତେ ଦିନ ରାତି ଝାଡ଼ା ନେଇଯାଆନ୍ତି, ଦିନ ରାତି କାଖେଇକି ଗାଧେଇକି ନେଇ ଆସନ୍ତି।
ସେତିକି ତ କରିଦେଲେ ମଣିଷ ଆହୁରି କଣ ହେଇଯାନ୍ତି ଆଉ।
ହଁ। ଦେ ଇଆଡ଼େ ଆଇଲେ ଠିକ ପାକୁ ଆଇଲୁ। ଏଟା କେମିତି ଦେଖାଯାଉଛି କହିଲୁ? କାଣି ବିଲେଇ ଭଳିଆ।
ତମେ ଯେମିତି ଲଗେଇ କରିଥିଲ।
ମୁଁ ତ ଭଲ ଦେଖାଯାଉଥିଲି, ତୁ ନିଜେ କହିଲୁ।
ହିରୋ।
ନା, ତୁ ତ ପୁରା ଐଶ୍ୱର୍ଯ୍ୟା ରାୟ ତ ଆଇଛୁ କଟକରୁ ପୁରା, ତୁ ରଚନା ବାନାର୍ଜୀ।
ମୁଁ କାଇଁ ଭାବିବି, ତମେ ଭାବୁଥାବ।
ପୁଅ, ତୋ ମାମା କୋଉ ହିରୋଇନଟା?
କି ସିଙ୍ଗର ଗୀତ ଗାଉଥିଲ?
ହଁ।
କୋଉ ସିଙ୍ଗର ଗୀତ ଗାଉଥିଲ?
ଅରିଜିତ ସିଂ।
ମୁଁ ପଡିଯିବି।
आंखें मेरी बेजरा ढूंढे तुझे बेपनाह। ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଝରକାଟେ ଦେଖିବା କାରଣ ଏଇଆ ହେଲା ଯେ ଅନ୍ଧାର ବର୍ତ୍ତମାନ ହେଇଗଲା ଆଉ କବିତା ମ୍ୟାଡ଼ାମ୍ ଆମର ଏଇଠି ଅଛନ୍ତି। ଆରେ ଚାଲନା, କୁଆଡ଼େ ଟିକେ ବାହାରେ ବୁଲାବୁଲି କରିକି ଆସିବା।
ଯାଇଥାନ୍ତି, ପୁଅଟା ଶୋଇଛି, ଇଚ୍ଛା ହଉନି ଯିବାକୁ।
ଏ ଗୁଟୁରୁ କୁମ୍ବା।
ଯାଇଥିଲେ ତାକୁ ନେଇଯାଇତେ, ଶୋଇବ ଏଇନା ଉଠିବ କେଁ।
ତୋ ଭାଗ୍ୟ ଦେଖ, ତୋତେ ବୁଲିବାକୁ ଡକା ହଉଛି, ତୁ ଯାଉନୁ।
ଇଚ୍ଛା।
ଆଉ ସ୍ତ୍ରୀମାନଙ୍କର କମ୍ପ୍ଲେନ୍ ଅଧିକ ଯେ ଆମକୁ ଟିକେ କୁଆଡ଼େ ମୁଁ ଆମ ସ୍ୱାମୀ ବୁଲିବାକୁ ନେଇ ଯାଉଛନ୍ତି। ତୋ ଭାଗ୍ୟ କେମିତି ଦେଖ ମୋତେ ପାଇକି। ଚାଲୁନୁ ବାହାରେ ଯିବା, ଏଟା ଏଗ ରୋଲ୍ ଫେଗ ରୋଲ୍ କୋଉଠି ଟିକେ ଖୋଇଦେ।
ଖାଇବାକୁ ତ ଇଚ୍ଛା ହଉଛି, 8ଟା ପର୍ଯ୍ୟନ୍ତ ଟ୍ରାଏ କରିବା।
ତୋ ଇଚ୍ଛାରେ।
ରାତି 9ଟାରେ ବି ଲୋକ ଯାଉଛନ୍ତି, ଡିନର ସେଟ୍ କରିକିନା ଆଉଛନ୍ତି।
ତୁ ଯା ନା, ଛାଡ଼। ଏ ଗୁଟୁରୁ କୁମ୍ବା।
ଦେଖ, ତା ନିଦ ଯଦି ଭାଙ୍ଗିବ ଯାଇକିନା ଆସିବ।
ସେମିତି ଖୁସିରେ ଲୋକ ଯିବାକୁ ଚେଷ୍ଟା କରନ୍ତି ବେଶୀ କରି। ଛାଡ଼, ତୁ ଯାଇପାରିବୁନୁ, ମୁଁ ମୋର କୁଆଡ଼େ ଯିବି ଯଦି ଯିବି, ନହେଲେ ନାହିଁ।
ଯାଅ, ବୁଲିକିନା ଆସ।
ଫ୍ରେଣ୍ଡ ଦେଖ, ବିଲେଇ ଭାଗ୍ୟରେ ତ ମାଛ ଥିଲା, ବିଲେଇ ଖାଇଦେଲା। କିନ୍ତୁ ଆମର ସବୁବେଳେ ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଦିନରେ ଯାହା କିଛି ଆମର ରୋଷେଇ ହୁଏ, ତାରୁ କିଛିଟା ଅଂଶ ଆମେ ରାତି ପାଇଁ ରଖିଦେଉ। ଆଉ ରାତିରେ ପୁଣି ଆଇଁଷ କିଏ କରିବ? ଟିକେ ଟିକେ ଖାଇକି ଟିକେ ଟିକେ ଆମେ ରଖିଦେଇଥାଉ। ତ ଯେହେତୁ ଅଲଗା କିଛି ନାହିଁ, ଆକୁ ମୁଁ କହିଲି, ମୁଁ ଆରେ କିଛି ନାହିଁ, ଆଉ କ'ଣ ଟିକେ ପରଟା ଫରଟା ଚିକେନ୍ ଫିକେନ୍ ଆଉ ଟିକେ ଆଣିବା କରି ଖାଇବା। ସେ କହୁଛି ମୋତେ ନିଦ ଜୋର ମାଇଲାଣି। ଏଇଠି ବଇଛି ଦେଖ, ହେଲା। ଆଉ ଗୋଟେ ଟୋକା ଲାଗିଛି ସେଠି ଲାଗିଛି। ସୋ ପୁଅର ବି ଇଚ୍ଛା ଟିକେ ଚିକେନ୍ ଖାଇବାକୁ, କିନ୍ତୁ ମାଆର ଖାଇବ, ଆଣିକି କରିଦେଲେ ଖାଇବ, କିନ୍ତୁ ତାର କରିବାର ଇଚ୍ଛା ନାହିଁ। ତାକୁ ନିଦଟା ତାକୁ ଡିଷ୍ଟର୍ବ କଲା।
ଆଉ ନିଦ ମତେ ଜୋର ଲାଗିଲାଣି, ତମେ ଅବିକା କହୁଛ ମୁଁ କିଛି କରିପାରିବିନି। ତମେ ଅଣ୍ଡା ଯଦି ଆଣିବ ଆଣ, କିନ୍ତୁ ଆମ୍ଲେଟ୍ ଦବ, ତମେ ନିଜେ ନିଜେ ଖାଅ, ମୁଁ କରିପାରିବିନି।
ଅଣ୍ଡା?
ହଁ।
ଅଣ୍ଡାକୁ କେତେ ପ୍ରକାର ନାଁ ଅଛି, ମୋତେ ଟିକେ କମେଣ୍ଟ କରି କହିବ। ଆମେ କହିଦେଉ ଅଣ୍ଡା, ତାପରେ ପରେ କ'ଣ ନାଁ ଅଛି ମୋତେ ଟିକେ ଏଇଟା କମେଣ୍ଟ କରି କହିବ। ସୋ ବର୍ତ୍ତମାନ ମୁଁ ଯାଉଥିଲି ଦୋକାନକୁ, ବିଷୟଟା ଜଣେଇ ଦେବାକୁ ମୋତେ ଇଚ୍ଛା ହେଲା ଆପଣମାନଙ୍କୁ ଯେ ବିଷୟ ଏମିତି ଘଟିଗଲା ଏଠି। ଆକୁ କହିଲି ଟିକେ ଅଣ୍ଡା। ଓ ହୋ ଫ୍ରେଣ୍ଡ, ବହୁତ ଦୂର ଚାଲିଲା ପରେ ବର୍ତ୍ତମାନ ଆସିକି ଦୋକାନ ପାଖରେ ମୁଁ ପହଞ୍ଚିଲି। ଆଉ ଆଜ୍ଞା, ଅଣ୍ଡା ଗୁଡ଼ା ବୋଝେଇକି କିଏ ଖାଇବ? ତିନୋଟି ଅଣ୍ଡା ଦିଅନ୍ତୁ। ଇଏ ଡାଲି ଆପଣ ଜାଣିଛନ୍ତି? ଇଏ ହେଲା କେଉଁ ଡାଲି ହେଇଥିବ କେଜାଣି, ମୁଁ ବି ଜାଣିନି। ଏଇଟା କେଉଁ ଡାଲି? ଏଇଟା କିନ୍ତୁ ଜାଣିଛି, ଏଇଟା ମସୁର ଡାଲି। ଆଉ ମୁଁ ଡାଲି ନାଁ ଜାଣିନି। ସେ ରହିଲା ରସୁଣ, ସେପଟେ ରହିଲା ଅଦା। ମାନେ ଦୋକାନ ଟୋଟାଲ୍ ବିକ୍ରି ହେଇଯିବ, କିନ୍ତୁ ଅଦାଟା ବିକ୍ରି ହେବାକୁ ସମୟ ଲାଗିବ। ନିଅ ପଇସା ନିଅ, ଆଉ ଦେବେ କ'ଣ? ପଇସା ରଖନ୍ତୁ। ଓ ୱାଓ, ତମେ ସବୁ ରେଡ଼ି ଏଠି ରଖିଛ।
ତ ଫ୍ରେଣ୍ଡ, ମୋର ଏଇଠି ଅଣ୍ଡା ଗୋଳା ହେଉଛି, ଆମ୍ଲେଟ୍ ଟିକେ କରି ପିଆଜ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇ ଦେଇଛି।
ସୋ ଫ୍ରେଣ୍ଡ ଦେଖନ୍ତୁ, ଆମର ଆମଲେଟ୍ ବି ରେଡ଼ି ହେଲା, ଆଉ ମାଛ ଏଠି ଅଛି ହେଲା। ଏଇଟା ପିସ୍ଟା ନା କ'ଣ ଏଇଟା? ହଁ, ଏଇଟା ପିସ୍ଟା। ତିନି ପିସ୍ ଆମେ ବଞ୍ଚେଇକି ରଖିଦେଲୁ, ରାତିରେ ପୁଣି ଖିଆ ହେବ। ଯେହେତୁ କବିତା ମ୍ୟାଡ଼ାମ୍ ଏଠି ବସିଛନ୍ତି। ଏ ବୁବୁ, ଆସ ତଳକୁ ଆସ, ତଳକୁ ଆସ। ସୋ ବର୍ତ୍ତମାନ ଫ୍ରେଣ୍ଡ ଆମେ ଖାଇବାକୁ ଯାଉଛୁ। ଭାତ ଅଣ୍ଡା ଅଛି, ମାଛ ତରକାରୀ ଟିକେ ଅଛି, ଯେହେତୁ ଆମଲେଟ୍ ବି ଅଛି।
ତ କବିତା ମ୍ୟାଡ଼ାମ୍ ପୁରା ବାଉଳା ରେଡ଼ି ବଇଛନ୍ତି। ସୋ ତାଙ୍କ ଚେନ୍ ବି ରେଡ଼ି ହେଇଯାଇଛି, ସୁନା ଚେନ୍ ଆଉ ସୁନା କାନରେ ଏଣିକି ସେ ରେଗୁଲାର ଲଗେଇବେ। ବଡ଼ ଭିଆଇପି ଘରୁ ବି ସେ ଆସିଛନ୍ତି। ଓକେ, ହେଲେ ମୋ ପୁଅର ନାଲି ଫିତା, ମୋର ନାଲି ଫିତା, ସେମ୍ ଟୁ you.
ତ ଫ୍ରେଣ୍ଡ, ଆମ ଖାଇବା ପିଇବା ସରିଗଲାଣି। ଆମର ତ ବଢ଼ିଆ ପେଟ ଖାଇଦେଲୁ। ମାଛ ତରକାରୀ ଥିଲା ସକାଳକର, ତ ଅଣ୍ଡା ଆମଲେଟ୍ କରିଦେଲି, ଗରମ ଗରମ ଭାତ ଖାଇଦେଲି। ଏଇଠି ମୋ ପୁଅ ବି ଶୋଇଛି, ଦେଖ ଉଚେଇଛି, କାହିଁକିନା ପୁଅ ଉଠିଛି 6ଟା ବେଳେ। ତ ବୁବୁ, କ'ଣ କହିବା? ତାଙ୍କ ବାପା ଶୋଇଲେଣି। ଆଜି ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। Please, bye bye, good night, take care. ସେମିତି ନୁହେଁ, first bye bye, good night, take care.